ନମସ୍କାର, ମାମୁନି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓରେ ଦେଖିବାକୁ ପାଇବେ ଗୁଲୁରିର ଭାଇକି। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ସକାଳୁ ସକାଳୁ ଉଠିକି ମାଛ କିଣିବାଟା କେତେ କଷ୍ଟ। ବାପା ଚାଲିଲେ ଆଗେ ଆଗେ। ଦିଲ୍ଲୀପ ଭାଇ ମାଛ କିଣୁଛନ୍ତି ଏଠି। ମାଛ ବାଲା ଆସିଛି। ସକାଳୁ ଶୀତ ଲାଗୁଛି ପ୍ରବଳ। କି ମାଛ!
ନା ନା, ଇଏ ଦେଶୀ ଦେଶ ଆନ୍ଧ୍ର, ଇଏ ଛୁଟି ଆନ୍ଧ୍ର ଦେବେ ଭାକୁଡ଼ିଆ, ଇଏ ଦେଶୀ ମାଛ।
ଦେଶୀ ମାଛ ତ ଏବେ ଧରିକି ଆଣିଲ ନା?
ଇଏ ରାତି 4ଟା ଧରା।
ଖିରିକା?
ଖିରିକା 160।
ଇଏ ବାସୁଳା?
ବାସୁଳା 140। ଜଳଙ୍ଗ ଏପଟରେ ଅଛି।
ଜଳଙ୍ଗ ବାଳିଆ।
ହଁ।
ସେ କେତେ?
ସେ 150।
ରୋଇ ନାହିଁ ନା?
ଏ ରୋଇଠୁ ଇଏ ଭଲ ହବନି?
ଏଇଟା ନେଉନି, ଏଇଟା
ମିଢ଼ ମିଢ଼।
ନରମ ହବ ମାଛ।
ସେ ମାଛ ନରମ ହବ? ଏ ମାଛ ସବୁ ଦେଶୀ ମାଛ ହେଲେ ନରମ ହବ, ଆଉ କେର ମାଛ ଆଣିବେ?
ମିଢ଼ଟା ନରମ ହବ।
ସେ ମାଛଟା ସେ ଜାତି ତ ହେଇଆ।
ସେଇଆ ପରା।
ଦେଖିବା କେତେ ବଡ଼ ମାଛ।
ମୁଁ କହୁଛି
ମାଛ ଆଜ୍ଞା।
ନବୁ କିସ?
ଯାହା ନଉଛ ନିଅ।
ଦେଶୀ ନେବ ନା ବିଦେଶୀ ନେବ?
ଦେଶୀ ନିଅ କି ବିଦେଶୀ ନିଅ। ଏଇଟା କି ମାଛ?
140।
ଏଇଟା କି ମାଛ?
ଇଏ ଜଳଙ୍ଗ ଭଳିଆ।
ସେ କମ ହବନି ନା?
ଜଳଙ୍ଗ ବାଳିଆ।
ଭାକୁଡ଼ିଆ ନା?
ଭାକୁଡ଼ିଆ ଭଲ ହବନି ମାଛ, ଦେଶୀ ମାଛ ଭଲ ହବ।
ବାସୁଳା ନେବୁ ନା ଦେଶୀ ନେବୁ?
ନେଇ ଚାଲ। ନେଇ ତ ଯେ ମାଛ ନଉଛ ନିଅ।
ଦେଶୀ ନିଅ, ଭଲ ହବ। ଭାକୁଡ଼ିଆ ନିଅ, ଏଇଟା ନିଅ।
ନା, ଭାକୁଡ଼ିଆ ନବନି।
ହଁ।
ନା, ଏଇ ମାଛରୁ ନେଇ ଚାଲ।
ଏଟା ମିଢ଼ଟା ଭଲ ହବ। ମାଛ ଗାଲି ଦେଖୁନ ମାଛ, ସେ ମାଛଟା ପୁରା ନରମ।
ଏଇ ମାଛ ନଉନ ନା ସମସ୍ତେ?
ମାଛ ଜାଣିପାରୁନ ନା? ମିଛ ମୁଁ କହିବି ନା ସେଇଟା କହୁଛି।
ନା ନା, ଏଇଟା
ଏଇ ମାଛ ବାସଳା ଫାସଳା ନେଇ ଚାଲ।
ସେ ଖାଇବା ଚଏସ୍ ଅଛି।
ବାସଳା ଫେବରେଟ୍ ମାଛ।
ବାସୁଳା, ଏଟା ବାସୁଳା ନି। ବାସୁଳା ଅଛି କେଟା?
ଏଇଟା ସେଇଟା।
ହଁ, ଏଇଟା ବାସୁଳା। କିଲୋ ନେଲେ କେତେ ନେବ?
140। କାରଣ ଏଥିରେ ଖର୍ଦି ନାହିଁ, ମିଛ କହିବାର ନାହିଁ। ଯେହେତୁ ମାଛ ଖାଲି ସେଇ ବାସୁଆ 2 କିଲୋ ଖଣ୍ଡେ ଅଛି, ନହେଲେ ବେଶୀ ନାହିଁ। ତଳିକି ଛୋଟ ପାଣି ଆସିବା ଅଛି।
ଏ ଛୋଟିଆ ସେଟା ସବୁ ବାହାରିଲା, ସେଠୁ ଗୋଟେ ବଡ଼ ବାହାରିଲା, ଆଉ ସବୁ ଛୋଟିଆ।
କେତେ ବାସୁଳା? 100 140। ଆଉ ପହଣା?
ପହଣା 200। କିଲୋ ହେଇଯିବ।
କେତେ ଦେମି କେତେ କହ? ଝିଲେ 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 ଝିଲେ।
ଗୁନୁ ଏବେ ଝୁଲି ଝୁଲି ହଉଛନ୍ତି ମାମୁଁ କୋଳରେ ବସି।
ଗେଲି ମା କାହିଁରେ?
ଗୁନୁଟା ଘେଲିଟା ଭାରି।
ଗେଲି ମା କାହିଁରେ?
ବିସ୍କୁଟ ଖାଉଛନ୍ତି, ବିସ୍କୁଟ। କେମିତି ମୁହଁ କରୁଛନ୍ତି।
ଗେଲି ମା କାହିଁ?
ଛି, ଗଗେଟା।
ଗେଲି ମା କାହିଁ?
ଅଜା ମାମୁଁ ଏଠି ବସିକି
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହଁ, ଟିକେ ହ୍ୟାଣ୍ଡସେକ୍ କରିଦେ, ଟିକେ ହ୍ୟାଣ୍ଡସେକ୍ କରିଦେ, ଟିକେ ହ୍ୟାଣ୍ଡସେକ୍ କରିଦେ।
ହ୍ୟାଣ୍ଡସେକ୍ କରିଦଉଛି।
ହ୍ୟାଣ୍ଡସେକ୍ କରିଦେ। ଆଉଥରେ, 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 ଆଉଥରେ।
ଗୁନୁ।
ଆଉଥରେ ଆମ ଟିକେ ହ୍ୟାଣ୍ଡସେକ୍ କରିଦେ, ଆମ ଟିକେ ଯିବ ନା ତମେ?
ହ୍ୟାଣ୍ଡସେକ୍ କରିବା ସେ।
ଟା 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 ଟା। ଗେଲି ମା କାଇଁ?
ଗୁନୁ ବିସ୍କୁଟ ନାଇଁ।
ଗେଲି ମା କାଇଁ? କାଇଁ ଗେଲି ମା? କାଇଁ ଗେଲି ମା?
କେମିତି ହଉଛି ବଦମାସ।
ଆରେ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ଏଇ ଏଇ ଏଇ, ଏଇ ହ୍ୟାଣ୍ଡସେକ୍ କରିଦେଲା, ହ୍ୟାଣ୍ଡସେକ୍ କରିଦେଲା, ହ୍ୟାଣ୍ଡସେକ୍ କରିଦେଲା। ଏଇ ହ୍ୟାଣ୍ଡସେକ୍ କରିଦେଲା, ହ୍ୟାଣ୍ଡସେକ୍ କରିଦେଲା, ଏଇ ହ୍ୟାଣ୍ଡସେକ୍ କରିଦେଲା।
ହଁ, ଟିକେ ବସି।
ଝୁଲି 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 ଝୁଲି।
ଝୁଲି ଝୁଲି ଝୁଲିବନି ସିଏ, ଝୁଲିବନି ସିଏ, ଉଡ଼ିବ ରେ।
ସେଟା ଭିତରେ ଝାଡ଼ା କରିଦେଇଛି, ସେ ଠିଆ ହଉନି ନା ବସୁନି। ଗେଲି ମା, ଗେଲି ମା, ଖାଇରେ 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 ଖାଇରେ।
ଏ ଝାଡ଼ା ହେଇଛି ସତ, ସେ ବସୁ।
ହଁ, ସେ ବସିବନି, ସେ ସୁଧୁ ବସି କାଲି ଥରେ ବସିଲାନି, ଖାଲି ଠିଆ ହେଲା। ଖାଇରେ ଖାଇରେ।
ବସୁନି ସୁଟାଲ, ଦେଖିବି ବସିବନି।
ତା ଗାଣ୍ଡ ଯୋଉ ଗୁହ ଅଛି ତାର ଉଦା ଲାଗିବ ନା ତାକୁ।
ଗୁଲୁରି କେମିତିଆ କୋଳି ଖାଉଛି, ବରକୋଳି। କୋଳି ପାଚିଲାଣି, ବରକୋଳି ଖାଉଛି। ଲିଜା ଏବେ ସାଇକେଲ ନେଇକି, ମୋ ଲେଡ଼ିଜ୍ ସାଇକେଲ ବାହାରିଲେ। ଲିଜା, ଆଲେ ମୁଁ ଯିମିଲା। ଲିଜା, ମୁଁ ଯିମିଲା। ଏବେ ତାଟି ଖୋଲା ହେଲା, ଏମିତିଆ ତାଟି। କାବେରୀ ଭାଉଜ ସେଠି ବସିଛନ୍ତି। ତମ ପେଡ଼ା ଗଛ କାଇଁ? ହେଲାଣି। ଗୁଲୁରି ଶୋଇଥିଲେ। ଗୁଲୁରି ଏବେ ଉଠିକି ବାସ୍ କାନ୍ଦୁଥିଲେ। ଏଠି ଅହଲ୍ୟା ଆସିକି ଧରିଛନ୍ତି। ଏଠି ସାନୁ ତାଙ୍କର ସାଇକେଲ। ସାନୁ, ସାଇକେଲଟା କେତେ ଟଙ୍କା ନେଲା? ତୁ ଛୋଟିଆଟେ ହେଇକି ଚଲଉଲୁ, ଏବେ ବଡ଼ ହେଲୁଣି ସେଇ ସାଇକେଲ ଚଲଉଛୁ ନା? ଗୁଲୁରିକୁ ଭୋକ ଲାଗିଲାଣି, ଏବେ ବାସ୍ ଖାଇବ। ଯିବା ତାଙ୍କ ଘରକୁ। ତାଙ୍କ ଘର ଏଇ ରାସ୍ତାରେ। ଇଏ ଜଣେ ବଡ଼ ମାଙ୍କ ଘର, ଦେଖେଇଥିଲି ଭିଡ଼ିଓରେ। ଆଉ ଆଗରେ ମୋ ସାଙ୍ଗ ଘର, ଛୋଟବେଳର ସାଙ୍ଗ। ସିଏ ତାର କ'ଣ କରୁଛି। ଲିଜା ତାଙ୍କର ଶୋଇଛନ୍ତି। ଏ ବାବା ଏଠି ବସିକି ଦେଖୁଛନ୍ତି। ଇଏ ଆଉ ଜଣେ ବ୍ୟକ୍ତି। କିଏ ଆପଣ? ଲିଜା ଦେଖନ୍ତୁ, ମେକଅପ୍ ହେଇକି ଆଇଲେ, କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ଇଏ ପୁଷ୍ପାରାଜ, ପୁଷ୍ପାରାଜ ସାନ ଭଉଣୀ। ଆସନ୍ତୁ, ବଡ଼ ମା ଘରକୁ ଯିବା। ଏଇଟା ହେଉଛି ବଡ଼ ମାଙ୍କ ଘର, ମଝିଆ ବଡ଼ ମା। ତାଙ୍କ ରବୀନ୍ଦ୍ର ମହାନ୍ତି। ଇଏ ଆମ କଣ୍ଢେଇର ଗୁଡ଼ିଆ ରାଣୀ, କେତେ ସୁନ୍ଦର ସଜେଇଛି ସିଏ। ଖେଳେ ଏଇଠି ବସିକି। ତା ନାଁ କଣ୍ଢେଇ, ସିଏ କଣ୍ଢେଇକି ସଜେଇଛି। ସିନ୍ଦୁର ପିନ୍ଧି, କିଲି ବି ପିନ୍ଧେଇଛି, ତା ଉପରେ କେତେ ସୁନ୍ଦର ଲଗେଇଛି, ତାକୁ ଶାଢ଼ୀ ପିନ୍ଧି ଦେଇଛି। ଏଠି କିଏ? ଏଇ ଗେଲ ହଉଛି ଗୁଲୁରିର ଭାଇ, ବଡ଼ାପା। କଣ୍ଢେଇ, କିସ ଖାଉଥିଲ? ଖୁମା ଆଳୁ। ସେଟା ଘରେ କିସ ହେଲା? କେଇଠି ହୁଏ?
ବାଡ଼ିରେ ହୁଏ, ମାଟି ତଳେ।
ସାନୁ, କିସ ଖାଉଛୁ? ପଖାଳ, ପଖାଳ ବାଟି।
ପଖାଳ, ମାଛ ଭଜା।
ତୁ କଣ୍ଢେଇ ପଖାଳ ଖାଉଛୁ? କଣ୍ଢେଇ କିଏ ସଜେଇଥିଲ? ତୁମେ ସଜେଇଛ?
ଭଜା ମାଛ ଭଜା, ମାଛ ଖଟା ଦିଆ, ଯାହା ଖାଉଛୁ ଖା।
ମାଛ ଖଟା ଦିଆ, ମାଛ ଭଜା। ସକାଳୁ ପାଟି ପଖାଳ। ଇଏ ମାଛ ଭଜା।
ମାଛ ଖଟା ଦିଆ।
ଏଇଟା ମାଛ ଖଟା ଦିଆ। ଓହୋ, ଖୁମା ଆଳୁ ପଡ଼ିକି ମାଛ ଖଟା ଦିଆ ହେଇଛି। ଆମର ବିଲାତି, ଧଣିଆ ପତ୍ର। ଇଏ ଚଟୁଣିର ମାଷ୍ଟର। କେତେ ପ୍ରକାର ଚଟୁଣି ଶିଖିଛୁ?
ଚଟୁଣି ଯାହା କରିପାରିଲେ, ସବୁ ରକମ ଶାଗ ମିଶେଇ ଦେଇକି ମିକ୍ସଚର ପକେଇବୁ ଆଉ ସବୁ ରକମ ପକେଇକି କରିବୁ।
ଇଏ ଭାଉଜ, ସେ ଦିଲ୍ଲୀପ ଭାଇ, ଇଏ ଭାଉଜ, ସାନ ଭାଉଜ। ଇଏ ହେଉଛନ୍ତି ବଡ଼ ଭାଉଜ। ଇଏ କେତେ ବଦମାସ, ଧଣିଆ ପତ୍ରକୁ ଧରିକି ଖାଉଛନ୍ତି। ରୁଟି ଖା, ରୁଟି। ଇଏ ହାମ୍ବୁଡ଼ିଲାଣି।
ଠିଆ ହେଲାଣି ଧରିକି।
ଧରିକି ଠିଆ ହେଲାଣି।
ଏଇ ମାଡ଼ୁଆ।
ଭାଇ, ଅଇଁଠା, ଅଇଁଠା, ଅଇଁଠା।
ଏଇଟା ଖଇଟେ ନା।
ମହାରାଣୀ।
ବିଲାତି ଭଜା ଖାଇମି ଆଉ।
ମହାରାଣୀ, ଆପଣଙ୍କ ଦେହ ଭଲ ନା?
ହଁ।
ଏ ମହାରାଜା, ସେ ମହାରାଣୀ। ଦିନରେ ଲାଇଟ୍ କାହିଁ ଦଉଛୁ? ସେ ବିଲାତି, ଧଣିଆ ପତ୍ର ଆଉ କ'ଣ?
ପିଆଜ ପକେଇକି।
ପିଆଜ ପକେଇକି ଖାଇବ।
ମିକ୍ସ, ସବୁ ମିକ୍ସ।